ବ୍ୟାଣ୍ଡ ପାର୍ଟି ଗାଡ଼ିକୁ ପିଟିଲା ଟ୍ରକ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଜାତୀୟ ରାଜପଥ 26ରେ କାଲୋପଲା ନିକଟରେ ଟ୍ରକ୍ ପିକଅପ୍ ଭ୍ୟାନ୍ ଧକ୍କା ହୋଇଛି। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଭ୍ୟାନ୍ରେ ଥିବା ସମସ୍ତ ମୃତାହତ ଏକ ବ୍ୟାଣ୍ଡ ପାର୍ଟିର ବୋଲି ଜଣାପଡ଼ିଛି। ଜୁନାଗଡ଼ର ଏକ ବାହାଘର ପ୍ରୋସେସନ ସାରି ଜୟପାଟଣା ଫେରୁଥିଲେ ଏମାନେ। 24 ଆହତଙ୍କ ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା ରହିଛନ୍ତି। ଇଙ୍ଗିତ, କେଉଁ ପରିସ୍ଥିତିରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା, କ'ଣ ସୂଚନା ରହୁଛି?
ରୁକ୍ମିଣୀ, ଗତକାଲି ରାତ୍ରିରେ ଆପଣଙ୍କର ଯୋଉ ଆମର ଭବାନୀପାଟଣା ବୋରିଗୁମା NH 26 ଅଛି, କାଲୋପଲା ଛକରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଟେ ପିକଅପ୍ ଭ୍ୟାନରେ ଜୟପାଟଣା ଅଞ୍ଚଳର ଗୋଟେ ବ୍ୟାଣ୍ଡ ପାର୍ଟି ଆସିଥିଲେ ଜୁନାଗଡ଼ ଅଞ୍ଚଳର ସନ୍ନ୍ୟାସୀ କୁଣ୍ଡାମାଲ ଗୋଟେ ଗାଁକୁ, ଯୋଉ ଜାଗାରେ ସେମାନେ ପ୍ରୋସେସନ କରିକି ରାତି ପ୍ରାୟ 12ଟା ବେଳେ ଫେରୁଥିଲେ। ଏ ସମୟରେ କାଲୋପଲା ଛକରେ ମୁହାଁମୁହିଁ ଗୋଟେ ଟ୍ରକ୍ ଧକ୍କା ଦେଇଥିଲା। ଆଉ ଯୋଉ ପିକଅପ୍ ଭ୍ୟାନରେ ବ୍ୟାଣ୍ଡ ପାର୍ଟିର ପ୍ରାୟ 25ରୁ 30 ଜଣ ବସିଥିଲେ, ସେ ମଧ୍ୟରେ ସ୍ପଟରେ ଜଣଙ୍କର ଡେଥ୍ ହେଇଗଲା। ଆଉ ସମସ୍ତଙ୍କୁ ରାତିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସମସ୍ତଙ୍କୁ ଉଦ୍ଧାର କଲା ଏବଂ ଜୁନାଗଡ଼ ଡାକ୍ତରଖାନାକୁ ପଠେଇଲା। ସେ ମଧ୍ୟରୁ 6 ଜଣ ଗୁରୁତରଙ୍କୁ ରାତିରେ ହିଁ ରେଫର କରାହେଲା ଭବାନୀପାଟଣା ସଦର ଡାକ୍ତରଖାନାକୁ ଏବଂ ସଦର ଡାକ୍ତରଖାନାରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ 3 ଜଣଙ୍କ ଅବସ୍ଥା ସଦର ଡାକ୍ତରଖାନାରେ ଗୁରୁତର ରହିଥିବା ଆମ ପାଖରେ ସୂଚନା ରହୁଛି। ଜୁନାଗଡ଼ ଡାକ୍ତରଖାନାରେ ପ୍ରାୟ 15 ଜଣ ପ୍ରାଥମିକ ଚିକିତ୍ସା, 15 ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଆଉ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୁନାଗଡ଼ ହସ୍ପିଟାଲରେ ରଖାଯାଇଛି। ଆଉ ଭବାନୀପାଟଣା ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ 5 ଜଣ ଅଛନ୍ତି। ସେ ଭିତରେ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ସେ 5 ଜଣଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଅତି ଗୁରୁତର ପୂର୍ଣ୍ଣ ଅବସ୍ଥା ଅଛି ଏବଂ ବର୍ତ୍ତମାନ କଣ ମୃତ୍ୟୁ ସଂଖ୍ୟା ଆଗକୁ ଆଉ କଣ ରହିବ କଣ ନାହିଁ କିଛି କହିବନି ରୁକ୍ମିଣୀ।
ନିଶ୍ଚିତ ରୂପେ ବର୍ତ୍ତମାନ ବି 3 ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି। ଯଦି 24 ଜଣ ଆହତ ହୋଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଇଙ୍ଗିତ, ଆଉ ଗୋଟେ ଜିନିଷ, ଗତକାଲି ରାତି ପାଖାପାଖି କେତେ ସମୟରେ ଏଭଳି ଅଘଟଣ ଘଟିଥିଲା?
ଯାହା ଆମ ପାଖରେ ସୂଚନା ଅଛି ରୁକ୍ମିଣୀ, ଗତକାଲି ରାତି 12ଟାରୁ 1 ଭିତରେ ଏଇ ଘଟଣାଟା ଘଟିଥିଲା। ଆଉ ମୁଁ ଜଣେଇଦେବା ପାଇଁ ଚାହେଁ, ଗତକାଲି ମଧ୍ୟ ଗୋଟେ ଏଭଳିଆ ଅଘଟଣା ଘଟିଥିଲା, ଯୋଉ 407 କେନାଲ ଭିତରେ ପଡିକି 4 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ କାଲି ଦିନ ବେଳେ ଏଇ ଘଟଣା ଘଟିଛି ଏବଂ ରାତିରେ ଆଉ ଗୋଟେ ଏଇ ଅଭାବନୀୟ ଆକ୍ସିଡେଣ୍ଟ ଘଟିଛି, ଯୋଉଠିକି ନେଇ କଳାହାଣ୍ଡି ବାସୀଙ୍କ ମଧ୍ୟରେ ଆକ୍ସିଡେଣ୍ଟକୁ ନେଇ ଗୋଟେ ଅଲଗା ଟାଇପର ଗୋଟେ ବାତାବରଣ ରହିଛି।
ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଇଙ୍ଗିତ ପଣ୍ଡା ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ କଳାହାଣ୍ଡି ଧର୍ମଗଡ଼ କାଲୋପଲା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କା ହେବାରୁ ଏଭଳି ଅଘଟଣ ଘଟିଛି, ଯେଉଁଥିରେ 2 ଜଣଙ୍କ ଜୀବନ ଯାଇସାରିଥିବା ବେଳେ ଏବେ ବି 24 ଜଣ ଗୁରୁତର ଭାବେ, 24 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 3 ଜଣ ବର୍ତ୍ତମାନ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଭବାନୀପାଟଣା ମେଡିକାଲରେ ଚିକିତ୍ସା କରାଯାଉଛି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।